ନମସ୍କାର, ମୁଁ ରୋଜାଲିନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଜାଲିନକି। ତ ଯଦି ବି ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଯଦି ବି ତ ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ପ୍ଲିଜ୍ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋତେ ତ ଲାଗୁଛି ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା। ତ ଦେଖନ୍ତୁ, ମୁଁ ଯେଉଁ ସ୍ୟାଡ଼ୋ ଆଣିଥିଲି, ସ୍ୟାଡ଼ୋ ଲଗାଇବା ପରେ କି ସୁନ୍ଦର ଦେଖାଯାଉଛି। Good morning.
Ma'am, जो आपने अभी सामान लिया उसके पैसे।
तेरे को मैंने 500 का नोट नहीं दिया था, बल्कि तेरे ऊपर निकल रहे मेरे पैसे। गरीब दो कौड़ी के इंसान, तू बताएगा मैं झूठ बोल रही हूँ?
शांत भी हो।
मैं झूठ बोल रही हूँ?
मैडम, एक मिनट, चिल्लाने से कोई फायदा नहीं है। इसके पैसे क्यों नहीं दे देते? मैंने अपनी आंखों से देखा है, जब बस चल रही थी तो आपने इसे पैसे नहीं दिए थे सामान लेके,
Good morning.
Good morning.
बस के पीछे भग रहा था।
ତ ମର୍ଣ୍ଣିଂରେ ଚା ହେଇଗଲା, ଏବେ ଚାଲନ୍ତୁ ପିଠା କରିବା। ତ ପିଆଜ, ଲଙ୍କାଗୁଣ୍ଡ, ଲୁଣ ପକେଇକି ଏବେ ପିଠା କରିବା। ମର୍ଣ୍ଣିଂ ଟିଫିନ୍। ମର୍ଣ୍ଣିଂରୁ ପିଆଜ କାଟିକି ଆଖିରୁ ଲୁହ ବାହାରୁଛି, ଦେଖନ୍ତୁ ପିଆଜ। ଦେଖନ୍ତୁ, ପିଠା ପାଇଁ ପିଆଜ, ଲଙ୍କା, ଲୁଣ ତ ମୁଁ ଗୋଳେଇକି ରଖିଛି। ଇଏ ହେଉଛି ବେଟର ବିରି ଚା। ତ ଏମିତି ପିଠା କଲେ ଭଲ ଲାଗେ ପିଠାଟା। ତ ମର୍ଣ୍ଣିଂ ଖାଇବା ପିଠା ଚା। ତ ପିଠା ଚା ଏବେ ରେଡି କରିଦେଲି, ଚାକୁ ପିଠା କରିଦେଲି। ତ ଭାତ ବସେଇଛି, ଭାତ ହେଲା ପରେ ତରକାରୀ କରିବା। ପୋଟଳ ଆଳୁ ଝୋଳ କରିଦେବା ଆଉ ଶାଗ ଭାଜିବା। ଶାଗ ତ ମୋତେ ଆସିବନି, ତ ବୋଉ ବନେଇକି ଆଣିବେ ଶାଗ। ଆଉ ପୋଟଳ ଆଳୁ ଝୋଳ। ତ ଆଜିର ଆଇଟମ୍ ହେଉଛି ପୋଟଳ ଆଳୁ ଝୋଳ ତ ଶାଗ। ଦେଖିନି ତୁମରି ଝିଅ ସୁତାର ଘିଅ। ଦେଖନ୍ତୁ, ପୋଟଳ ଏବେ କଟା ହେଇଗଲା। ଲୁଣ ନେଇ ଆସିବେ। ଲୁଣକୁ ଫାଷ୍ଟ ଗୋଳେଇ ଦେବେ, କାହିଁକିନା ଯେତେବେଳେ ପୋଟଳରେ ପାଣି ଥିବ ନା, ଲୁଣ ସବୁ ବାହାର କରିଦେବ, ତ ଆମକୁ ଭାଜିବାକୁ ସୁବିଧା ହେବ। ଦେଖନ୍ତୁ, ଏମିତି ଗୋଳେଇ ଦେବେ। ତ ଆଳୁକୁ ଚୋପା ନ ଛଡ଼େଇବେନି, ଚୋପା ଛଡ଼େଇବେନି, କାଟିବେ। ତ ଆଳୁକୁ ବି ସାଇଡ଼କୁ ଛାଣିଦେବା। ପୋଟଳ ଆଳୁ ଭଜା ହେଇଗଲା, ତରକାରୀ ବି ରେଡି। ଦେଖନ୍ତୁ ତା ଲୁକ୍ଟା କେମିତି ହେଇଛି। ଝିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ଝିଅ ଅନ୍ନା, ଅନ୍ନା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଧନ ଏବେ ଉଠିକି ବ୍ରସ୍ କରିକି ପିଠା ଖାଉଛି। ତ ଆଜି ଆମର ଏଠିକି ଆସୁଛନ୍ତି କଖଡ଼ି। ତ ଆମ ଏଇ କଖଡ଼ି ଦେଇକି ଜଣେ ବିଜେଡ଼ି ନେତା ଯାଉଛନ୍ତି। ତ ମୁଁ ତାଙ୍କ ନାଁ ମେନସନ୍ କରୁନି, ଡାଇରେକ୍ଟ ସେଠି ଆପଣଙ୍କ ପାଖକୁ ନେଇକି ଯିବି ଆଉ ସେଠି କ'ଣ ହେଉଛି, କେମିତି ତାଙ୍କୁ ସ୍ୱାଗତ କରାଯାଉଛି, ଆପଣଙ୍କ ପାଖରେ ସେୟାର କରିବି। ତ ଆସନ୍ତୁ ଯିବା ଆମେ। ତ ସେଇଠିକି ମୁଁ ଯିବି ବୋଲିକା ଖାସ କରି ବାହାରିଛି। ତ ଆଜି ବି ସେଥିପାଇଁକା ମୁଁ କମ୍ପ୍ୟୁଟର ଯାଇନି। ଦେଖିବା କେମିତି ତାଙ୍କୁ ସ୍ୱାଗତ କରୁଛନ୍ତି ଆଉ କେତେ ଲୋକ ହେଉଛନ୍ତି। ତ ଆସନ୍ତୁ ଯିବା, ସେଠି କ'ଣ ହେଉଛି ଦେଖିବା।
ଦେଖନ୍ତୁ କି ସୁନ୍ଦର ଭାବରେ ଯାଉଛନ୍ତି।
କେତେ ଇଏର ସହିତ। ତ ଚଳିତ ବର୍ଷର ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଆଜାଦୀ କା ଅମୃତ ମହୋତ୍ସବକୁ ସ୍ମରଣୀୟ କରିବା ଲାଗି ରାଜ୍ୟ ସରକାରଙ୍କ ଉଦ୍ୟମରେ ଚଳିତ ବର୍ଷ ସ୍ୱାଧୀନତା ଦିବସଠାରୁ ଆରମ୍ଭ ହୋଇଥିବା ଅହିଂସା ରଥ ପରିକ୍ରମା ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିଭ୍ରମଣ କରି ଆଜି କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ପ୍ରବେଶ କରିଛି। ଏହି ଉତ୍ସବରେ ଆଠଗଡ଼ ବିଧାୟକ ମାନ୍ୟବର କୃଷି, ମତ୍ସ୍ୟ, ପଶୁ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜାଭାଇ ଯୋଗଦେଇ ଏହି ଅହିଂସା ରଥକୁ ଉଦ୍ଘାଟିତ କରିଥିଲେ। ଏହି ପରିପ୍ରେକ୍ଷୀରେ ନଦୀକୂଳ ଅଞ୍ଚଳ ଶହ ଶହ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଗଣ ଓ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ, ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଅନ୍ୟ ପଞ୍ଚାୟତର ସରପଞ୍ଚ ମହୋଦୟ, ମୁରବୀ ଗୁରୁଜନ, ଜନସାଧାରଣ, ନେତୃବୃନ୍ଦ ତଥା କର୍ମକର୍ତ୍ତାଗଣ କଖଡ଼ି ନୋଡାଲ ଉଚ୍ଚ ବିଦ୍ୟାଳୟ ସ୍ଥିତ ମୁଖ୍ୟ ରାସ୍ତାଠାରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ସ୍ୱାଧୀନତା ସଂଗ୍ରାମ ଓ ସଂଗ୍ରାମୀମାନଙ୍କ ବାର୍ତ୍ତା ତଥା ଗାନ୍ଧିଜୀଙ୍କର ଅହିଂସା ନୀତି ଆଦର୍ଶ ମାର୍ଗ ସମ୍ବନ୍ଧୀୟ ସମସ୍ତଙ୍କୁ ଅବଗତ କରାଇବା ଏବଂ ଜନସାଧାରଣଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହାକୁ ସଫଳ କରିଥିବା ସମସ୍ତ ମୋ ତରଫରୁ ଆନ୍ତରିକତା କୃତଜ୍ଞତା ଜଣାଉଛି। ଗାନ୍ଧୀ ଜୟନ୍ତୀର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ବିଜେଡ଼ି ସବୁବେଳେ, ବିଜେଡ଼ିର ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇ ସବୁବେଳେ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ସାଥିରେ ଅଛନ୍ତି। ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ କାମ କରୁଛନ୍ତି। ଆମ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଆମ ରାଜା ଭାଇଙ୍କୁ ଆମେ ସ୍ୱାଗତ ମଧ୍ୟ କଲୁ। ରାଜା ଭାଇ ଉଦ୍ଘାଟିତ କଲେ ସେ ଅହିଂସା ରଥକୁ। ତ ଆମେ ପ୍ରାଉଡ଼ ଫିଲ୍ କରିବା କଥା, ରାଜା ଭାଇ ଆମ ସବୁବେଳେ ଆମ ସାଥିରେ। ଏବେ ଆମେ ଘରକୁ ଫେରିଲୁ। ରହିଲି, ନମସ୍କାର।